ଆଜିର ଭିଡ଼ିଓରେ ଶ୍ରୀକ୍ଷେତ୍ରରେ ରୋଷ ହେଉଥିବା ଚାଉଳ ଏକାଦଶ ସଂସ୍କାରରେ ହୋଇଯାଏ ପରମବ୍ରହ୍ମ, ଏହି ସମ୍ବନ୍ଧରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶ୍ରୀମନ୍ଦିରରେ ଦୈନିକ ରୋଷ ହେଉଥିବା ତଣ୍ଡୁଳ ବା ଚାଉଳ କିପରି ଶେଷରେ ପରମବ୍ରହ୍ମରେ ପରିଣତ ହୋଇଥାଏ, ତାହା ନିମ୍ନ ପ୍ରକାରେ କଥିତ ହୋଇଛି। ଏହି ଚାଉଳ ଏକାଦଶ ସଂସ୍କାରରେ ଅର୍ଥାତ୍ 11ଟି ପର୍ଯ୍ୟାୟ ପରେ ପରମବ୍ରହ୍ମ ହୋଇଥାଏ। ଯଥା 1ରେ ତନ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ବାହାରୁ ଚାଉଳ ଆସି ସରଘରେ ରହିଲେ ତାର ପ୍ରଥମ ସଂସ୍କାର ହେଉଛି ବା ତାହା ନାମିତ ହୋଇଥାଏ ଅମୁଣିଆ ଭାବେ। ଦ୍ୱିତୀୟରେ, ଦ୍ୱିତୀୟ ସଂସ୍କାରରେ ଷଟ୍ କୋଣ, ଷଟ୍ ହେଲା ଛଅ, ଛଅ କୋଣ ବିଶିଷ୍ଟ ଚୁଲି, ଯାହାର ଅନ୍ୟ ନାମ ଅଗ୍ନିଯନ୍ତ୍ରରେ ସିଦ୍ଧ ହେବା ବା ରନ୍ଧା ହେବା ପରେ ଅନ୍ନରେ ପରିଣତ ହୋଇଥାଏ। 3ରେ ତୃତୀୟ ସଂସ୍କରଣ ହେଉଛି ମୁଖରେ ତୁଣ୍ଡିବନ୍ଧା ସୂପକାରମାନେ ସେହି ଅନ୍ନକୁ ରତ୍ନସିଂହାସନ ନିକଟକୁ ନେବାବେଳେ ତାହା ଛେକ ନାମରେ ପରିଣତ। 4, ଶ୍ରୀଜୀଉମାନଙ୍କ ସମ୍ମୁଖରେ ହୋଇଥିବା ଶ୍ରୀଯନ୍ତ୍ର ସମଠା ମୁରୁଜ ଉପରେ ରଖାହେବା ଦ୍ୱାରା ତାହା ଭୋଗ ପଦବାଚ୍ୟ ହୋଇଥାଏ। 5ରେ ତାନ୍ତ୍ରିକ ବିଧିରେ ପ୍ରଭୁଙ୍କୁ ନିବେଦନ ତଥା ଅର୍ପଣ ହେଲା ପରେ ଏହା ନୈବେଦ୍ୟ ପଦବାଚ୍ୟ ହୋଇଥାଏ। 6ରେ ଏହି ନୈବେଦ୍ୟ ଷଷ୍ଠ ସଂସ୍କାରରେ ପ୍ରଭୁଙ୍କର ଉଚ୍ଛିଷ୍ଟ ହେବା ପରେ ଏହା ପ୍ରସାଦ ପଦବାଚ୍ୟ ହୋଇଥାଏ। 7ରେ ସପ୍ତମ ସଂସ୍କାରରେ ମହାଭୈରବୀ ବିମଳା ଯେ ତନ୍ତ୍ରବିଦ୍ୟାର ଆଦିଦେବୀ, ତାଙ୍କୁ ସମର୍ପଣ ପରେ ସେହି ପ୍ରସାଦ ମହାପ୍ରସାଦରେ ପରିଣତ ହୋଇଥାଏ। 8ରେ ଜାତି ଧର୍ମ ବର୍ଣ୍ଣ ଅର୍ଥାତ୍ ଆଚାଣ୍ଡାଳ ବ୍ରାହ୍ମଣ ନିର୍ବିଶେଷରେ ଜାତି ଅଜାତି ବିଚାର ନଥାଇ ଏକତ୍ର ସେବନ କଲେ ତନ୍ତ୍ରବିଦ୍ୟା ଦୃଷ୍ଟିରୁ ଏ ମହାପ୍ରସାଦ ଅବଢ଼ା ନାମରେ ନାମିତ ହୋଇଥାଏ। ଅବଢ଼ା ଅର୍ଥାତ୍ ବଢ଼ା ନଯାଇ ସଭିଏଁ ହାତ ପୂରାଇ ନେଇ ଖାଇବା। 9 ନମ୍ବର, ଏହି ମହାପ୍ରସାଦ ଶୁକ୍ଳ ହେଲେ ନିର୍ମାଲ୍ୟ ନାମ ବହନ କରେ। ନିର୍ମାଲ୍ୟ ମଧ୍ୟ ନିର୍ମାଲ୍ୟ ଖଳାରେ ତିଆରି ହୋଇଥାଏ। 10 ନମ୍ବର, ଏହି ନିର୍ମାଲ୍ୟ ଭକ୍ତ ସେବନ ବେଳେ ହୋଇଯାଏ ପରମବ୍ରହ୍ମ, ଅର୍ଥାତ୍ ଜଗନ୍ନାଥଙ୍କ ସହ ସମାନ ହୋଇଥାଏ। 11 ନମ୍ବର, ଶେଷରେ ନିର୍ଜୀକ ତଣ୍ଡୁଳ ପରମବ୍ରହ୍ମ ରୂପ ଧାରଣ କରେ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.